ମୁଁ ଆଜି ଗୋଟେ ଚିତ୍ର ଦେଖାଉଛି ଆମର ଖଣ୍ଡପଡ଼ା ଏନ୍ଏସିରେ। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ମୁଖ୍ୟ ଦ୍ୱାର। ଅପରିଷ୍କାର ହେଇକି ପଡ଼ିଛି। ଇଏ ଖୋଦ ଏନ୍ଏସିର ଫ୍ରଣ୍ଟ ଗେଟ୍ର ଦୃଶ୍ୟ ଦେଖନ୍ତୁ ଆପଣମାନେ। ଏଥିରେ ଏନ୍ଏସି ସଫା କରୁଛି ସମସ୍ତଙ୍କର ଅଳିଆ, କିନ୍ତୁ ନିଜେ ଦୁଆର ଦେଖନ୍ତୁ କିଭଳି ଅପରିଷ୍କାର। ଦେଖନ୍ତୁ, ଏଇଟା ଆପଣ ଦେଖାଉଛି, ଦେଖନ୍ତୁ। ଏଇ ଦୃଶ୍ୟଟି ହେଉଛି ଆମର ଏନ୍ଏସିର ପଛପଟର ଦୃଶ୍ୟ। ଦେଖନ୍ତୁ, ଅଫିସର ଲାଟ୍ରିନ୍ ପାଣିରେ କିଭଳି ଚାରା ସୃଷ୍ଟି ହେଇଛି ଦେଖନ୍ତୁ। ଯଦି କାହାର ଚାରା ଫାରା ଦରକାର, ତାହେଲେ ଯୋଗାଯୋଗ କରନ୍ତୁ ଏନ୍ଏସିରେ। ନୂତନ ଲାଟ୍ରିନ୍ ଚାରା ଦେଖନ୍ତୁ। ଡେଲି 30 ଜଣ ଷ୍ଟାଫ୍ ଅଛନ୍ତି ଆମର ଏନ୍ଏସିର ସଫେଇ କାର୍ଯ୍ୟକ୍ରମରେ, କିନ୍ତୁ ନିଜ ଯେଉଁ ଦୀପ ତଳ ଅନ୍ଧାର ଭଳି ଦେଖନ୍ତୁ ଆପଣ ଦୃଶ୍ୟ। ଏନ୍ଏସିର ଇଏ ହେଉଛି ପାଚେରୀ ଦେଖନ୍ତୁ। ବରଗଛ ଓହଳିକି ଦେଖନ୍ତୁ, ତା ଚେର କେଉଁ ଯାଇକି ଆସିକି ଆସିଲାଣି କାନ୍ଥି। ଇଏ ପୁଣି ଲାଟ୍ରିନ୍ ସମସ୍ତେ ଆସୁଛନ୍ତି ଏଇଠିକି, ଟଏଲେଟ୍। କିଭଳି ଏନ୍ଏସିର ବ୍ୟବସ୍ଥା ଆପଣ ନିଜେ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ଏତିକି ହିଁ କହୁଛି ମୁଁ ଆମର ଏନ୍ଏସି କର୍ତ୍ତୃପକ୍ଷକୁ, ଏଥିପ୍ରତି ଟିକେ ଦୃଷ୍ଟି ଦେଇ ତ୍ୱରିତ କରନ୍ତୁ କାର୍ଯ୍ୟକୁ, ସଫେଇ କାର୍ଯ୍ୟକୁ। ଖଣ୍ଡପଡ଼ା ଲୋକ ବହୁତ ଅଶାନ୍ତି ଆପଣଙ୍କର ଏଇ ଦେବେ ତଥା ଏଇଭଳି ଭୁଲ ଯେଉଁ ଷ୍ଟାଫ୍ ମାନେ କରୁଛନ୍ତି, ଯେଉଁମାନେ ସଫେଇ କାର୍ଯ୍ୟରେ ଅଛନ୍ତି, ତାଙ୍କ ପ୍ରତି ଟିକେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣଙ୍କର ଅଳିଆ ସଫା କରୁଛନ୍ତି ୱିଦାଉଟ୍ ସେଫ୍ଟିରେ, ଅଫିସରେ ଗଛ ବଢ଼ିଗଲାଣି ବି ଆପଣଙ୍କ ନଜରରେ ବି ଆସିନି। ତେଣୁ ଏଇ ଜିନିଷ ପ୍ରତି ଟିକେ ଆପଣ ଦୃଷ୍ଟି ଦେବାକୁ ଅନୁରୋଧ କରୁଛି ଏ ଭିଡ଼ିଓ ମାଧ୍ୟମରେ। ଖଣ୍ଡପଡ଼ାର ପ୍ରତି ଡ୍ରେନ୍ର ଅବସ୍ଥା, ଅଧିକାଂଶ ଡ୍ରେନ୍ ଏଇଭଳି ଅବସ୍ଥା। ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏଠି ଆମର ଏନ୍ଏସିର ପ୍ରତିଦିନ 50-60 ଜଣ ଷ୍ଟାଫ୍ ଏଠିକି ଆସୁଛନ୍ତି, ଏଇଟା କ'ଣ କାହା ନଜର ପଡ଼ୁନାହିଁ? ଏଇଟା ଗୋଟେ ପ୍ରଶ୍ନବାଚୀ ନିଶ୍ଚିନ୍ତ ରୂପେ ସୃଷ୍ଟି କରୁଛି। ଯଦି ଏନ୍ଏସି ଅଫିସର ଆଗଛମାର ଦୃଶ୍ୟ ଏଇଭଳି, ତାହେଲେ ଏନ୍ଏସି କିଭଳି ସଫା ହେଉଥିବ ଆପଣମାନେ ନିଜେ ଅନୁମାନ କରନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଯେ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଲୋକମାନଙ୍କର ସେବା ପାଇଁ ଆପଣ ଯେଉଁ ପଇସା ଖର୍ଚ୍ଚ କରାଯାଉଛି ଆପଣଙ୍କ ଦ୍ୱାରା, ତା'ର ପ୍ରକୃତ ମାନ ରଖି ସଫା କରାଯାଉ। ଏଇ ଛୋଟ ଛୋଟ ଜିନିଷ ଉପରେ ଆପଣ ଧ୍ୟାନ ଦେଇ ଟିକେ କାମକୁ ତ୍ୱରାନ୍ୱିତ କରନ୍ତୁ। ରଖୁଛି, ନମସ୍କାର।